ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 16 ତାରିଖ, ଗୁରୁବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦେଶରେ ସୃଷ୍ଟି ହେବ 3,60,000 ଚାକିରି। ଏୟାର ଇଣ୍ଡିଆ ଡିଲ୍ ଆଣିବ ବଡ଼ ନିଯୁକ୍ତି ସୁଯୋଗ। ଭାରତର ଏୟାର ଇଣ୍ଡିଆ ବିମାନ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହିତ ଏହି ବଡ଼ ବଡ଼ ଡିଲ୍ ସ୍ୱାକ୍ଷରିତ କରିଛି। ଏୟାର ଇଣ୍ଡିଆ 470ଟି ନୂଆ ବିମାନ କିଣିବାକୁ ଯାଉଛି। ଫ୍ରାନ୍ସର ଏୟାରବସ୍ ଓ ଆମେରିକାର ବୋଇଂ କମ୍ପାନୀ ଏୟାର ଇଣ୍ଡିଆ ଠାରୁ ବିମାନ ସପ୍ଲାଏ କରିପାରିବେ। ତେବେ ଏହି ବିମାନର କିଛି ମହତ୍ତ୍ୱପୂର୍ଣ୍ଣ ଅଂଶ ବ୍ରିଟେନରେ ନିର୍ମାଣ କରାଯିବ। ତେବେ ଏୟାର ଇଣ୍ଡିଆର ଡିଲ୍ ଫଳରେ ଆମେରିକାର 44ଟି ରାଜ୍ୟରେ 10 ଲକ୍ଷ ଚାକିରି ସୃଷ୍ଟି ହେବ। ସେହିପରି ଭାରତର 3,60,000 ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଦେଶର ବେକାରୀ ସମସ୍ୟାକୁ ଦୂର କରିବାରେ କିଛି ମାତ୍ରାରେ ସହାୟକ ହେବ। ଏହି ଡିଲ୍ ଫଳରେ ଭାରତର ଏଭିଏସନ୍ ସେକ୍ଟରରେ ଦ୍ରୁତ ଅଗ୍ରଗତି ଦେଖିବାକୁ ମିଳିବ। ସାରା ଦୁନିଆରେ ବର୍ତ୍ତମାନଠାରୁ ଭାରତକୁ ଏକ ବିକଶିତ ଦେଶ ଭାବେ ବିବେଚନା କରାଗଲାଣି। ନମ୍ବର 2, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ବଢ଼ିଲା ଏଫ୍ଡି ଉପରେ ସୁଧହାର। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ପରେ କୌଣସି ଋଣ ଉପରେ ସୁଧହାର ବୃଦ୍ଧି ହେବା ବ୍ୟତୀତ ବ୍ୟାଙ୍କ ଜମା ଉପରେ ମଧ୍ୟ ସୁଧହାର ବୃଦ୍ଧି ହୋଇଛି। ଏହି ସମୟରେ state bank of India FD ହାରକୁ 0.25% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏସ୍ବିଆଇ ଏଫ୍ଡି ଉପରକୁ ସୁଧହାର 2 କୋଟିକୁ ବୃଦ୍ଧି କରିଛି। ଏସ୍ବିଆଇ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ, ଏଫ୍ଡି ଉପରେ ସୁଧର ସଂଶୋଧିତ ହାର ଫେବୃଆରୀ 15, 2023 ଠାରୁ କାର୍ଯ୍ୟକାରୀ ହୋଇଛି। ନମ୍ବର 3, ପୁଟିନ କାହିଁକି ବିମାନ ବଦଳରେ ଟ୍ରେନରେ ଯାଆନ୍ତି? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ୟୁକ୍ରେନ ପ୍ରତି ବର୍ବର କାଣ୍ଡ ଯୋଗୁଁ ଅନେକ ଦେଶ ତାଙ୍କ କାର୍ଯ୍ୟକଳାପକୁ କଡ଼ା ସମାଲୋଚନା କରିଛନ୍ତି। ୟୁକ୍ରେନ ସହିତ ଯୁଦ୍ଧ ପୁଟିନଙ୍କ ଶତ୍ରୁ ସଂଖ୍ୟା ବଢ଼ାଇ ଦେଇଛି। ଦେଶର କିଛି ବଡ଼ ବଡ଼ ନେତାମାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ସେ ଭାବୁଛନ୍ତି। ପୁଟିନଙ୍କ ସହିତ ଗୁପ୍ତଚର କାର୍ଯ୍ୟରେ ତାଲିମ ଦେଇଥିବା ଜଣେ ସହଯୋଗୀ କହିଛନ୍ତି, ତାଙ୍କ ପ୍ଲେନ୍ ଖସିବା ଭୟରେ ସେ ବର୍ତ୍ତମାନ ଟ୍ରେନରେ ଯାତ୍ରା କରୁଛନ୍ତି। ନମ୍ବର 4, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ସବୁ ଫର୍ମାଟରେ ହେଲା ଏକ ନମ୍ବର। କ୍ରିକେଟରେ ଇତିହାସ ରଚିଛି ଭାରତ। ଟେଷ୍ଟ, ୱାନଡେ, ଟି-20 ତିନିଟି ଫର୍ମାଟରେ ଭାରତ ଏକ ନମ୍ବର ସ୍ଥାନରେ ରହିଛି। ନାଗପୁରରେ ଟେଷ୍ଟରେ ଅଷ୍ଟ୍ରେଲିଆକୁ ଏକ ପାଳି ଏବଂ 100ରୁ ଅଧିକ ରନରେ ହରାଇବା ପରେ କଙ୍ଗାରୁ ଦଳକୁ ପଛରେ ପକାଇ ଟେଷ୍ଟରେ ଏକ ନମ୍ବର ର୍ୟାଙ୍କ ଆସିଛି ଭାରତ। ପୂର୍ବରୁ ଭାରତ ଟି-20 ଏବଂ ଦିନିକିଆ ଫର୍ମାଟରେ ଏକ ନମ୍ବରରେ ଥିଲା। ଏବେ ଟେଷ୍ଟ ରାଙ୍କିଙ୍ଗରେ ଭାରତ 115 ପଏଣ୍ଟ ସହ ଏକ ନମ୍ବରରେ ରହିଥିବା ବେଳେ 111 ପଏଣ୍ଟ ସହ ଦ୍ୱିତୀୟରେ ଅଷ୍ଟ୍ରେଲିଆ ଏବଂ 106 ପଏଣ୍ଟ ସହ ତୃତୀୟରେ ଇଂଲଣ୍ଡ ରହିଛି। ସେହିପରି ଦିନିକିଆ ରାଙ୍କିଙ୍ଗରେ 114 ପଏଣ୍ଟ ସହ ଭାରତ ଏକ ନମ୍ବରରେ ରହିଥିବା ବେଳେ 112 ପଏଣ୍ଟ ସହ ଅଷ୍ଟ୍ରେଲିଆ ଦ୍ୱିତୀୟରେ ରହିଛି ଏବଂ 111 ପଏଣ୍ଟରେ ତୃତୀୟରେ ରହିଛି ନ୍ୟୁଜିଲାଣ୍ଡ। ଟି-20 ଫର୍ମାଟରେ ଭାରତ 176 ପଏଣ୍ଟ ସହ ଏକ ନମ୍ବରରେ ରହିଥିବା ବେଳେ ଇଂଲଣ୍ଡ 166 ଏବଂ 258 ପଏଣ୍ଟରେ ପାକିସ୍ତାନ ରହିଛି। ନମ୍ବର 5, ପିଣ୍ଟୁ ନନ୍ଦଙ୍କ ଚିକିତ୍ସାରେ ଦିନକୁ ଖର୍ଚ୍ଚ ହେଉଛି 1.5 ଲକ୍ଷ। ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନେଇ ଆସିଲା ନୂଆ ଅପଡେଟ୍। ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏହା ଭିତରେ ତାଙ୍କୁ ଅଲିଉଡ଼ ଅଭିନେତା ତଥା ଜାତୀୟ ଫିଲ୍ମ ବୋର୍ଡର ସଦସ୍ୟ ଅଖିଳ ପଟ୍ଟନାୟକ ପିଣ୍ଟୁ ନନ୍ଦଙ୍କୁ ଭେଟିଥିଲେ। ତାଙ୍କ ସୂଚନା ଅନୁସାରେ ପିଣ୍ଟୁଙ୍କୁ ଏପର୍ଯ୍ୟନ୍ତ 22 ଲକ୍ଷ ଟଙ୍କାର ସହାୟତା ମିଳିଛି। ତେବେ ତାଙ୍କ ଚିକିତ୍ସାରେ ପ୍ରତିଦିନ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେଥିପାଇଁ ଅଧିକ ସହାୟତା ଲାଗି ତାଙ୍କର ଶୁଭେଚ୍ଛାମାନେ ନିବେଦନ କରିଛନ୍ତି। Number 6, high security number plate ଯାଞ୍ଚ ଆରମ୍ଭ ହେବ। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା ଏକାଧିକବାର ବୃଦ୍ଧି କରିସାରିଛନ୍ତି ରାଜ୍ୟ ସରକାର। ତେବେ ଯେଉଁମାନଙ୍କ ପାଖରେ ଅନଲାଇନ୍ ସ୍ଲିପ୍ ଥିବ, ସେମାନେ ଜରିମାନାରୁ ରକ୍ଷା ପାଇବେ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଇତିମଧ୍ୟରେ ଗାଡ଼ିର ନମ୍ବର ଶେଷ ଅଙ୍କ ଥିବା 1, 2, 3, 4, 5, 6, 7, 8ର ସମୟସୀମା ସରିଯାଇଛି। ଗାଡ଼ିର ଶେଷ ଅଙ୍କ 0 ଏବଂ 9ର ସମୟସୀମା ଆସନ୍ତା 28 ତାରିଖରେ ସମାପ୍ତ ହେବାକୁ ଯାଉଛି। ତେଣୁ ଏନେଇ ବାଇକ୍ ଆରୋହୀମାନେ ସାବଧାନ ହୋଇଯିବା ଦରକାର। ନମ୍ବର 7, ଏହି ତାରିଖରେ ଆସିବ ପିଏମ୍ କିଷାନ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହି ବଡ଼ କାମ। ପିଏମ୍ କିଷାନ ନିଧିର 13ତମ କିସ୍ତି ପାଇଁ ଅଧିକ ସମୟ ଲାଗୁଛି, କିନ୍ତୁ ବର୍ତ୍ତମାନ ଏହି କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ବାସ୍ତବରେ ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 4 ବର୍ଷ ପୂରଣ ହେଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ଏହି ଦିନ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚା 24 ଫେବୃଆରୀ ଲୋକସଭା ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରିବ। ବିଜେପି କିଷାନ ମୋର୍ଚ୍ଚା କୃଷକଙ୍କ ନିକଟରେ ପହଞ୍ଚିବା ପାଇଁ ସାରା ଦେଶରେ କିଷାନ ସମାଲୋଚନା ଆୟୋଜନ କରିବ। ନମ୍ବର 8, ବିବିସି କାର୍ଯ୍ୟାଳୟରେ ଆଜି ବି ଚାଲିଛି IT raid. BBC କାର୍ଯ୍ୟାଳୟରେ ଆଜି ବି ଚାଲିଛି IT raid. ଗତକାଲିଠୁ ଦିଲ୍ଲୀ ମୁମ୍ବାଇସ୍ଥିତ କାର୍ଯ୍ୟାଳୟରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଚାଲିଛି। ଚଢ଼ଉ କରି କେତେକ ଫୋନ୍, ଦସ୍ତାବିଜ ଓ ଲାପଟପ୍ ଜବତ କରିବା ସହ କାର୍ଯ୍ୟାଳୟ ସିଲ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ 2002ରେ ଗୁଜୁରାଟ ଦଙ୍ଗାକୁ ନେଇ ଦୁଇଟି ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିବା ପରେ ଏହି ସଂସ୍ଥା ବିବାଦୀୟ ହୋଇପଡ଼ିଥିଲା। ନମ୍ବର 9, ଆରମ୍ଭ ହେଲା ପ୍ରାକୃତିକ ଗ୍ୟାସ୍ ଏବଂ ଅଏଲ୍ ସନ୍ଧାନର ଖନନ କାମ। ଆଜିଠୁ ଆରମ୍ଭ ହୋଇଛି ଗୋପକୁଶପୁରଠାରେ ପ୍ରାକୃତିକ ଗ୍ୟାସ୍ ଓ ଅଏଲ୍ ସନ୍ଧାନ ଖନନ କାର୍ଯ୍ୟ। ପୂଜାର୍ଚ୍ଚନା ପରେ ଏହି ଶୁଭ କାର୍ଯ୍ୟ ଆରମ୍ଭ ହୋଇଛି। ରିଗ୍ ମେସିନ୍ ସାହାଯ୍ୟରେ ଏହି ଖନନ କରାଯିବ। ଖନନ କାମ ପାଇଁ ଅଏଲ୍ ଇଣ୍ଡିଆ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସହିତ ଅଏଲ୍ ଇଣ୍ଡିଆ ତରଫରୁ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ନମ୍ବର 10, 2023 ମାର୍ଚ୍ଚ ସୁଦ୍ଧା ସମସ୍ତ ତହସିଲରେ ଭର୍ଚୁଆଲ କୋର୍ଟ। ଫେବୃଆରୀ 14 ଓ 15 ତାରିଖରେ ଭୁବନେଶ୍ୱର ଓ କୋଣାର୍କରେ ବରିଷ୍ଠ ଅଧିକାରୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସମେତ କଟକ, ଖୋର୍ଦ୍ଧା ଓ ବୌଦ୍ଧ ଜିଲ୍ଲାପାଳ ଲୋକାଭିମୁଖୀ ରାଜସ୍ୱ ପ୍ରଶାସନ ସମ୍ପର୍କରେ ସୂଚନା ଦେଇଥିଲେ। 5ଟି କାର୍ଯ୍ୟକାରୀ ହେବା ପରେ ନାଗରିକ ଓ ସରକାରୀ କାର୍ଯ୍ୟାଳୟ ମଧ୍ୟରେ ଭୌତିକ ସମ୍ପର୍କ ହ୍ରାସ ପାଇଁ ଅନେକ ବୈଷୟିକ ପଦକ୍ଷେପ ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରକ୍ରିୟା ଯୋଗୁଁ ଜମି ରେକର୍ଡ ସେବା କ୍ଷେତ୍ରରେ ବାଧ୍ୟତାମୂଳକ ସମୟସୀମାକୁ ଯଥେଷ୍ଟ ହ୍ରାସ କରାଯାଇଛି। ଜମି ମାଲିକାନା ପରିବର୍ତ୍ତନ ମାମଲା ପ୍ରତିଷ୍ଠା ପାଇଁ ତହସିଲ କାର୍ଯ୍ୟାଳୟକୁ ବିକ୍ରୟ କାରବାର ରିପୋର୍ଟ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରେରିତ ହେଉଛି ଏବଂ ପଞ୍ଜୀକୃତ ବିକ୍ରୟ ବିବରଣୀ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ନାଗରିକମାନଙ୍କୁ ପଠାଉଛି।